ଶଗଡ଼ରେ ଆମେ ମନ୍ମଥ ରାଉତରାୟ ଯାଇଥିଲେ ନମିନେସନ୍ କରିବା ପାଇଁ। ତେଣୁ ନରେନ୍ଦ୍ର ମୋଦିଙ୍କ କାମ ଖତମ। ତେଣୁ ରାହୁଲ ଗାନ୍ଧୀଙ୍କ ଭାଗ୍ୟ ଜୋର ବୋଲି ମୋତେ କାହିଁ ଜଣାପଡ଼ୁଛି। ଛାଇର ବ୍ୟବସ୍ଥା କରିଛି, ଅଭିନନ୍ଦନ। ଗାଡ଼ି ରହିଯାଉଛି ଛାଇ ତଳେ, କିନ୍ତୁ ସବୁ ଜାଗାରେ ହେଇନି, ମାତ୍ର 5-7ଟା ଜାଗାରେ ହେଇଛି। ଏଇ ଯେଉଁ ଛାଇ, ଯେଉଁ ଟେଣ୍ଟ ଘୋଡ଼େଇଛନ୍ତି ସରକାରଙ୍କ ତରଫରୁ ଖରାରୁ ରକ୍ଷା ପାଇବା ପାଇଁ, ମାତ୍ର 5-7ଟା ଜାଗାରେ। ଏଇ ଗଭର୍ଣ୍ଣର ହାଉସ୍ ପାଖରେ, ସେପଟେ ଏପଟେ 2-4 ଜାଗା। ସବୁ ଜାଗାରେ କରିବା ଦରକାର। ସବୁ ଜାଗାରେ ଲୋକ ରହୁଛନ୍ତି, ଟ୍ରାଫିକ୍ ଜାମ୍ ହେଲା ମାନେ, ବନ୍ଦ ହେଲା ମାନେ ଜାମ୍ ହେଇଯାଉଛି। ନିହାତି ହେବା ଦରକାର, ଲୋକ ବଞ୍ଚନ୍ତୁ। ଏବଂ ସେଇ ଜାଗାରେ ପିଇବା ପାଣି ବ୍ୟବସ୍ଥା କରିବା ଦରକାର। ଲୋକ ଗୁଡ଼ାକ ଛଟପଟ ହେଉଛନ୍ତି, ଭୟଙ୍କର ପରିସ୍ଥିତି ହେଉଛି। ଏଇ ଯେଉଁ ନମିନେସନକୁ ଆମେ ଯାଉଛୁ, ଆମେ ସ୍ୱତନ୍ତ୍ର ପାଣି ନେଉଛୁ, ଟ୍ରକରେ ପାଣି ନେଉଛୁ, ପ୍ରଚୁର ପାଣି ନେଉଛୁ। ଲୋକ ଗୁଡ଼ାକ ଝାଉଁଳି ପଡ଼ୁଛନ୍ତି। ଆମ ରାଲି ଯେଉଁଦିନ ଗଲା, ମନ୍ମଥ ରାଉତରାୟ ନମିନେସନ୍ କରିବାକୁ କଲେକ୍ଟରେଟ୍ 4 କିଲୋମିଟର ଆମର ପ୍ରସେସନ୍, ବିରାଟ ପାଇକ ପ୍ରସେସନ୍। ଶଗଡ଼ରେ ଆମେ ମନ୍ମଥ ରାଉତରାୟ ଯାଇଥିଲେ ନମିନେସନ୍ କରିବା ପାଇଁ। ପୁରୁଣା ପରମ୍ପରା ପଦ୍ଧତି ଉପରେ ବଳଦ ଆଣି ଶଗଡ଼ରେ ବସେଇ ଆମେ ନେଇଥିଲୁ। ସେଦିନ ଯେଉଁ ଖରା ୟାର ଆଜିର ଆହୁରି ଅଧିକା ଥିଲା, 43 ଥିଲା ସେଦିନ, ଆଜି 37 ଅଛି, ବହୁତ କମିଯାଇଛି। ଆସ୍ତେ ଆସ୍ତେ କମିଯିବ ବୋଲି ପାଣିପାଗ ଯାହା କହୁଛି, ଭଲ ହୁଅନ୍ତା। ସମସ୍ତେ କରୁଛନ୍ତି। ଆଜି ତ ଏଠି 3 ଜଣ କଲେଣି, 7 ଜଣ କଲେଣି, ସମସ୍ତେ କରିବେ। କିଏ ଏଥିରେ ସବୁ ଦଳ କରିବେ। ଏଗୁଡ଼ା କାହାକୁ ଆମର ଏଥିରେ ଅଣ୍ଡର ଏଷ୍ଟିମେଟ୍ ଆମେ କରୁନି। ଯିଏ କଣ୍ଟେଷ୍ଟ କଲା, ସମ୍ମାନର ସହ ତାକୁ ଆମେ ଆକ୍ସେପ୍ଟ କରୁ, ଆମର ନେତା ରୂପରେ ତାକୁ ଗ୍ରହଣ କରୁ। ଯେଉଁ ଦଳ ଆସୁ, କିଛି ଅସୁବିଧା ନାହିଁ। ନଡ଼ା ଆସନ୍ତୁ, ମୋଦି ଆସନ୍ତୁ, କୁଟା ଆସନ୍ତୁ, କିଏ ଆସନ୍ତୁ, ଆଉ ନୁହଁ, ଖତମ। କେବଳ ଡିଜେଲ ପାଇଁ, ପେଟ୍ରୋଲ ପାଇଁ, ଗ୍ୟାସ୍ ପାଇଁ, GST ପାଇଁ ନରେନ୍ଦ୍ର ମୋଦି ଖତମ। CBI raid ଏବଂ ED, income tax. କାଲି CBI raid ହେଇଛି 117ଟା ଜାଗାରେ ଇଣ୍ଡିଆରେ। ଯିଏ ଚାନ୍ଦା ତାକୁ ନଦେଲା, CBI raid. ଯିଏ ଚାନ୍ଦା ନଦେଲା, ED raid. ଯିଏ ଚାନ୍ଦା ନଦେଲା, ଇନକମ୍ ଟ୍ୟାକ୍ସ ରେଡ୍। ବିଜେପି ପାର୍ଟିକି। ତେଣୁ ନରେନ୍ଦ୍ର ମୋଦିଙ୍କ କାମ ଖତମ। ଜଳ ଜଳ ଦେଖାଗଲାନି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଆକାଶରେ ଦେଖାଗଲାଣି ତା ମୁହଁ ନାଇଁ। ଏଡ଼େ ବଡ଼ ଭାରତବର୍ଷକୁ ଯଦି ସମ୍ଭାଳିବ କିଏ? କଂଗ୍ରେସ ସମ୍ଭାଳିବ। ଏତେ ଦିନ ସମ୍ଭାଳିଥିଲା। ଯାହା ଭାରତର ବିକାଶ ହେଇଛି, କଂଗ୍ରେସ କରିଛି। ତେଣୁ ରାହୁଲ ଗାନ୍ଧୀଙ୍କ ଭାଗ୍ୟ ଜୋର ବୋଲି ମୋତେ କାହିଁ ଜଣାପଡ଼ୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।